କଥାରେ ଅଛି, ଭଗବାନ ଯେତେବେଳେ ମଣିଷକୁ ଦୁଃଖ ଦେଇଛନ୍ତି, ତାକୁ ସହିବା ପାଇଁ ଶକ୍ତି ବି ଦେଇଛନ୍ତି। ଆଉ ସେ ଜୀବିତ ଆକାର ହେଉ କି ନିର୍ଜୀବ, ସବୁବେଳେ ସବୁ ସମୟରେ ଯେ ପାଖରେ ଥାଏ, ସେ ହିଁ ଜୀବନର ବଡ଼ ଶକ୍ତି। ଆଜି ସେହି ଶକ୍ତି ଭାବେ ଉଭା ହୋଇଛି ହ୍ୱିଲ ଚେୟାର। ମାର୍ଚ୍ଚ 1 ଅର୍ଥାତ୍ ଆଜି ବିଶ୍ୱ ହ୍ୱିଲ ଚେୟାର ଦିବସ। ଆଉ ଏ ହେଉଛନ୍ତି କୋରାପୁଟ ସଦର ବ୍ଲକ କୋଲବା ନଗର ବାସିନ୍ଦା ଦିଲୀପ କୁମାର ଚର୍ଚି, ଯାହାଙ୍କ ଦିନ ଆରମ୍ଭ ହୁଏ ହ୍ୱିଲ ଚେୟାରରୁ ଆଉ ରାତିରେ ବିଛଣା ଧରନ୍ତି ହ୍ୱିଲ ଚେୟାର ସାହାଯ୍ୟରେ। ହ୍ୱିଲ ଚେୟାରରେ ବସି ଖୁଆଇ ଦିଅନ୍ତି, କାମ କରନ୍ତି, ଆଉ ସେହି ହ୍ୱିଲ ଚେୟାର ସାହାଯ୍ୟରେ ମେଡିକାଲ ବି ଯାଆନ୍ତି। ଦିଲୀପ ଆଗରୁ ସମ୍ପୂର୍ଣ୍ଣ ଭଲ ଥିଲେ ଆଉ ଗ୍ରାହକ ସେବା କେନ୍ଦ୍ର ସାହାଯ୍ୟରେ ପରିବାର ଚଳାଉଥିଲେ। କିନ୍ତୁ 2013 ମସିହାରେ ତାଙ୍କ ହସଖୁସିର ସଂସାରରେ ଖେଳି ଯାଇଥିଲା କଳା ବାଦଲ। କୌଣସି ଏକ ଅଜଣା ରୋଗ ଯୋଗୁଁ ତାଙ୍କ ଦୁଇ ଗୋଡ଼ ଠିକ୍ ଭାବେ କାର୍ଯ୍ୟ କରିନଥିଲା। ପରେ ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସା ସତ୍ତ୍ୱେ ଗୋଡ଼ ଆଉ ଠିକ୍ ହୋଇନଥିଲା। ଫଳରେ ବାଧ୍ୟ ହୋଇ ହ୍ୱିଲ ଚେୟାର ଉପରେ ଭରସା କରିଥିଲେ। ସେବେଠୁ ହ୍ୱିଲ ଚେୟାର ତାଙ୍କ ପରିବାରର ଏକ ସଦସ୍ୟ ହୋଇ ରହିଛି। ପ୍ରତିଦିନ ହ୍ୱିଲ ଚେୟାରରେ ଦିଲୀପ ତାଙ୍କ ଘରୁ ଗ୍ରାହକ ସେବା କେନ୍ଦ୍ରକୁ ଯାଇଥାନ୍ତି ଆଉ ସେଠାରେ କାମ ସାରି ଘରକୁ ଆସିଥାନ୍ତି। ଆଉ ଏଥିରେ ତାଙ୍କ ସହ ଶକ୍ତ ହୋଇ ଛିଡ଼ା ହୋଇଛନ୍ତି ତାଙ୍କ ସ୍ତ୍ରୀ ଓ ପୁଅ।
ହ୍ୱିଲ ଚେୟାର ହେଲା ମୋର 2013ଠୁ ହ୍ୱିଲ ଚେୟାର ବ୍ୟବହାର କଲିଣି। ଯେହେତୁ ମୋର ଏଇଟା ମାସ୍କୁଲାର କେସ୍ ଡିଷ୍ଟ୍ରଫି କେସ୍ଟା ଜଣାପଡ଼ିଲା ପରେ ଆଉ ମୁଁ ଧୀରେ ଧୀରେ ମୋର ଯେତେବେଳେ ଡିଜିଜ୍ଟା ବଢ଼ି ବଢ଼ି ଗଲା, ମୁଁ 2013 ମସିହାଠୁ ମୁଁ ହ୍ୱିଲ ଚେୟାର ବ୍ୟବହାର କଲି। ବ୍ୟବହାର କଲା ମାନେ ହ୍ୱିଲ ଚେୟାର ବିନା ତ ମୋର ଜୀବନ ଅଧୁରା, ମୋର କାର୍ଯ୍ୟ ଅଧୁରା। ହ୍ୱିଲ ଚେୟାର ହିଁ ମୋର ସର୍ବସର୍ବା।
ହ୍ୱିଲ ଚେୟାର ଦୋକାନକୁ ନ ଆସିଲେ, ଘରଠୁ ଦୋକାନକୁ ନ ଆସିଲେ ଆମେ ଖାଇବାକୁ ପାଇବୁନୁ। ସେତିକି ଖାଇବାକୁ ପାଉଛୁ, ନହେଲେ ଆମେ ବେଶୀ ତଳକୁ ତଳକୁ ଯାଆନ୍ତୁ। ଆଉ ହ୍ୱିଲ ଚେୟାର ବିନା ନହେଲେ ଅସମ୍ଭବ। ହଁ, ହ୍ୱିଲ ଚେୟାର ସାଙ୍ଗ, ନହେଲେ ହ୍ୱିଲ ଚେୟାର ବିନା ନହେଲେ ତାଙ୍କ ଆମେ ଅସମ୍ଭବ ଏକା। ପରିବାର ଯାକ ହ୍ୱିଲ ଚେୟାର ନହେଲେ ସମ୍ଭବ ନାହିଁ। ହ୍ୱିଲ ଚେୟାର ନା ତାଙ୍କେ ଟିକେ ଅନ୍ୟ କ'ଣ ଇଏରେ ଦେଲେ ଭଲ ହୁଅନ୍ତା ବୋଲିକିରି ଆମେ ଭାବୁଥିଲୁ ଯେ ସେଇଟା ହେଲେ ହେଇପାରିଲାନି। ଆଉ କ'ଣ ଏବେ ଚାଲିଛି, ସେଇଟା ଦେଲେ ସୁବିଧା ଆଉ।
ସେହିପରି କୋଲାବ ନଗରର ଏ ହେଉଛନ୍ତି ଭବାନୀ ତନ୍ତି। ବୃତ୍ତିରେ ଜଣେ ଦର୍ଜି, ଆଉ ତାଙ୍କ ଜୀବନରେ ବି ସାହା ଭରସା ପାଲଟିଛି ହ୍ୱିଲ ଚେୟାର। କିନ୍ତୁ ତାଙ୍କର ଆବଶ୍ୟକତା ଅନୁସାରେ ବ୍ୟାଟେରୀ ଚାଳିତ ଗୋଟେ ହ୍ୱିଲ ଚେୟାର ମିଳିଥିଲା, କିନ୍ତୁ ବ୍ୟାଟେରୀ ଖରାପ ହୋଇଯିବାରୁ ଆଉ ଚାଲୁନାହିଁ।
ମୋର 80% ହ୍ୟାଣ୍ଡିକ୍ୟାପ୍ ସାର୍। ମୁଁ ଆଜି ବହୁତ ଅସୁବିଧାର ସମ୍ମୁଖୀନ ହେଇଛି ସାର୍। କିନ୍ତୁ କ'ଣ କରିବି, ହ୍ୱିଲଚେୟାର ବିନା ତ ମୋର ଯିବା ଆସିବା ଅସମ୍ଭବ ହେଉଛି। କିନ୍ତୁ ଭାଗ୍ୟବଶତଃ ସାର୍, ଆମର ରୋଡ଼ ଟିକେ ଘର ଦ୍ୱାର ଟିକେ ଆବଡ଼ା ଖାବଡ଼ା ସ୍ଥାନରେ ରହିଥିବାରୁ ସାର୍ ହ୍ୱିଲଚେୟାର ସେତେ କାମ କରୁନି। ତଥାପି ଆମ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ହ୍ୱିଲଚେୟାର ହେଉଛି ଆମ ଜୀବନର ଏକ ଅଙ୍ଗ। ହ୍ୱିଲଚେୟାର ବିନା ଆମେ ସାର୍ କୁଆଡ଼େ ଚଳପ୍ରଚଳ ମଧ୍ୟ କରିପାରୁନୁ। ବ୍ୟାଟେରୀ ଚାଳିତ ଗାଡ଼ି ଗୋଟେ ଦିଆହେଇଥିଲା ସାର୍, 6 ମାସ ଚାଲିନି ଆଗା ତାହା ସାର୍ ଖରାପ ହେଇଗଲା। ଖରାପ ହେଇଯିବାରୁ ବହୁତ ଅସୁବିଧାରେ ମୁଁ ବର୍ତ୍ତମାନ ଅଛି ସାର୍। ସେ ସାଇକେଲଟା ଥିଲା, ବ୍ୟାଟେରୀ ଚାଳିତ ଗାଡ଼ିଟା ଥିଲା, ମୁଁ ଦୁନିଆ ଯାକ ବୁଲି ଆସୁଥିଲି। ବର୍ତ୍ତମାନ ତାହା ଖରାପ ହେଇଯିବାରୁ ସାର୍ ମୁଁ 20 ବର୍ଷ ପଛକୁ ପଳେଇଛି ସାର୍।
କେବଳ ଦିଲୀପ ଓ ଭବାନୀ କାହିଁକି, ଦୁନିଆରେ କେତେ ଲୋକଙ୍କ ପାଇଁ ହ୍ୱିଲ ଚେୟାର ଯେ ଭଗବାନ ପାଲଟିଛି ତାହା କହିବା ମୁସ୍କିଲ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।